ଆଜି ଆମେ ବନେଇବା କଅଁଳିଆ ଓ ଅତି ନରମ କ୍ଷୀର ପୋଡ଼ ପିଠା, ଯାହାକୁ ଖାଇଲା ମାନେ ପାଟିରେ ମିଳେଇ ଯାଇଥାଏ। ଛୋଟ ପିଲାଙ୍କଠୁ ବଡ଼ ଯାଏ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ। ଆଗକୁ ତ ରଜ ଆସୁଛି, ତ ଆପଣମାନେ ଏହି ସ୍ପେଶାଲ କ୍ଷୀର ପୋଡ଼ ପିଠାକୁ ନିଶ୍ଚିତ ବନାନ୍ତୁ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବାସୁମତୀ ଚାଉଳକୁ 4-5 ଘଣ୍ଟା ହେଲାଣି ପାଣିରେ ଭିଜେଇ ନେଇଥିଲି। ତାପରେ 2-3 ଥର ପାଣି ଚେଞ୍ଜ କରିକି ଭଲସେ ଧୋଇ ନେଇଛି ଏଟାକୁ। ବାସୁମତୀ ଚାଉଳ ବଦଳରେ ଆପଣ ପିଠା ବନେଇବା ପାଇଁ ଯେଉଁ ପ୍ଲେନ୍ ଅରୁଆ ଚାଉଳ ନିଅନ୍ତି, ସେଟାକୁ ବି ନେଇପାରିବେ। ମୁଁ ଏଠି ଏସବୁ ଜିନିଷକୁ ଏହି କପ୍ରେ ମାପିକି ନେଇଛି। ଏମିତିକା କପ୍ ବା କିଛି ବି ଗ୍ଲାସ୍ ନେଇକି ସବୁ ଜିନିଷକୁ ମାପିକି ନେବେ, ତାହେଲେ ଯାଇକି ପିଠା ପୁରା ପରଫେକ୍ଟ ଆଉ ସଫ୍ଟ ହେବ। ଏଠି ମୁଁ ଗୋଟେ କପ୍ ଚାଉଳ ପାଇଁ 4 କପ୍ କ୍ଷୀର ନେଇଛି। ଏବେ ପ୍ରଥମେ ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ସେଥିରେ ସେହି ସେମ୍ କପ୍ରେ ମାପିକି ହାଫ୍ କପ୍ ପାଣି ଦେଇଦେଉଛି। ତାପରେ ଚାଉଳକୁ ପୁରା ଚିକଣ କରିକି ବାଟିଦେବା। ଚାଉଳକୁ ଯେତେ ଚିକଣ କରିକି ବାଟିବେ, ପିଠା ସେତେ ଭଲ ହେବ। ତ ଚାଉଳ ତ ବାଟି ନେଇଛି, ଏବେ ଏଟାକୁ ସାଇଡ଼୍ କରିକି ନେକ୍ସଟ ପ୍ରୋସେସକୁ ଯିବା। ତ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଚଉଡ଼ା କଢ଼େଇକୁ ବସେଇ ଦେଇଛି। ଏଥିରେ ଦେଇଦେଉଛି ପ୍ରଥମେ 2 ଚାମଚ ଗୁଆ ଘିଅ। ଗୁଆ ଘିଅ ହିଁ ନେବେ, ପିଠାର ଭଲ ଟେଷ୍ଟ ଆଉ ବାସ୍ନା ଆସିଥାଏ। ତାପରେ ଏଠି ମୁଁ ଅଳ୍ପ କିଛି କାଜୁକୁ ଏଡ଼୍ କରିକି ହାଲକା ଲାଲ ହେବା ଯାଏ ଭାଜି ନେବି। କାଜୁ ବିଲକୁଲ ଅପସନାଲ୍ ଅଛି, ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ କ୍ଷୀରକୁ ଦେଇକି କ୍ଷୀର ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି ଗୋଟେ କପ୍ ଚାଉଳ ପାଇଁ 4 କପ୍ କ୍ଷୀର ଆଉ ଚାଉଳ ବାଟିବା ଟାଇମ୍ରେ ହାଫ୍ କପ୍ ପାଣି ୟୁଜ୍ କରିଥିଲି। ସବୁ ଜିନିଷକୁ ଗୋଟେ ଜାଗାରେ ମାପିକି ନେବେ। କ୍ଷୀର ଫୁଟିଗଲାଣି, ଏବେ ଏଥିରେ ଅନ୍ୟ ସବୁ ଜିନିଷକୁ ଏଡ଼୍ କରିନେବା। ପ୍ରଥମେ ମୁଁ ଏଠି ହାଫ୍ ଛୋଟ ଚାମଚ ଲୁଣ ଦେଉଛି। ତାପରେ ହାଫ୍ କପ୍ ଚିନି ଦେଉଛି। ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆଉ 2-3 ଚାମଚ ଏକ୍ସଟ୍ରା ଚିନି ଏଡ଼୍ କରିପାରିବେ। ତାପରେ ଗୋଟେ ନଡ଼ିଆକୁ ଫାଳେ ମୁଁ ଏଠି କୋରିକି ରଖିଛି, ଆଉ ଫାଳେକୁ ଏମିତି ଛୋଟ ଛୋଟ ଖଣ୍ଡ କରିନେଇଛି। 4ରୁ 5ଟି ଅଳେଇଚକୁ ଗୁଣ୍ଡ କରିନେଇଛି। ଏସବୁକୁ ଦେଇକି ଏଟାକୁ 2 ମିନିଟ୍ ଯାଏ କ୍ଷୀର ସହିତ ଫୁଟେଇ ନେବା। ନଡ଼ିଆ ନିଶ୍ଚିତ ଏଡ଼୍ କରିବେ, ପିଠାର ବହୁତ ଭଲ ଟେଷ୍ଟ ଆସିଥାଏ ନଡ଼ିଆ ଦେବା ଦ୍ୱାରା। 2 ମିନିଟ୍ ପାଇଁ ସବୁ ଜିନିଷ ଭଲ ଭାବରେ ଫୁଟିଗଲା ପରେ ଏବେ ଆଗରୁ ବ୍ଲେଣ୍ଡ କରି ରଖିଥିବା ଚାଉଳକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେଇକି ଗୋଟେ ହାତରେ ଚାଉଳରେ ବେଟରକୁ ଢାଳିବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏମିତିକା ମିକ୍ସ କରୁଥିବା। ଏମିତି କରିବା ଦ୍ୱାରା କିଛି ବି ଲମ୍ସ ହେବନି। ଲୋ ଫ୍ଲେମ୍ରେ ହିଁ ଏମିତିକା କିଛି ଟାଇମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଟାକୁ ଗୋଳେଇବା। 4-5 ମିନିଟ୍ ପରେ ଦେଖିପାରୁଥିବେ, ଜନ୍ତୁଣି ଆଉ କଢ଼େଇରେ ଲାଗୁନି, ଆପେ ଆପେ କଢ଼େଇ ଛାଡ଼ି ଦେଉଛି। ତ ଏବେ ଏଇଟା ହେଇଗଲାଣି। ଏଟାକୁ ଆଉ ବେଶୀ ଟାଇମ୍ ଯାଏ ଜନ୍ତିବାନି, ନହେଲେ ପିଠା ଏତେ ନରମ ହେବନି। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଏପଟେ ପିଠା ପୋଡ଼ିବା ପାଇଁ ଆଉ ଗୋଟେ ଜାଗାକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ମୋଟା ପ୍ୟାନ୍ ନେଇଯାଇଛି। ସେଥିରେ ଏବେ 2 ଚାମଚ ଗୁଆ ଘିଅ ଦେଇକି ଭଲସେ ସ୍ପ୍ରେଡ୍ କରିନେଉଛି। ଘିଅ ଦେଲେ ଇଜିଲି ପିଠା ବାହାରେ ଯିବ ଆଉ ଭଲ କଲର୍ ମଧ୍ୟ ଆସିବ। ମୁଁ ତ ଏଠି ଖାଲି କଢ଼େଇରେ ପୋଡ଼ୁଛି ପିଠାକୁ, ଆପଣ ଚାହିଁଲେ କଦଳୀପତ୍ର ଦେଇକି ପୋଡ଼ି ପାରିବେ। ଏବେ ଇମିଡ଼ିଏଟଲି ଗରମ ଗରମ ଜନ୍ତୁଣିକୁ ଏଠିକି ଟ୍ରାନ୍ସଫର୍ କରିନେବା। ପିଠା ପୋଡ଼ିବା ପାଇଁ ସବୁବେଳେ ମୋଟା ଜାଗା ଦେଖିକି ନେବେ। ଯଦି ମୋଟା କଢ଼େଇ ନାହିଁ, ପତଳା ବାସନରେ ପିଠା ପୋଡ଼ୁଛନ୍ତି, ତେବେ ଡାଇରେକ୍ଟ ଫ୍ଲେମ୍ରେ ନ ବସେଇକି ପ୍ରଥମେ ଗୋଟେ ତାୱା ବସେଇକି ତା ଉପରେ କଢ଼େଇକୁ ବସେଇ ନେବେ। ସବୁ ଜନ୍ତୁଣିକୁ ଟ୍ରାନ୍ସଫର୍ କରିନେଲା ପରେ ଟିକେ ପାଣି ହାତ ହେଇକି ଉପରଟାକୁ ପ୍ଲେନ୍ କରିନେଇଛି। ତାପରେ ଏଠି ଗୋଟେ ଗୋଟେ ଚାମଚ ଗୁଆ ଘିଅ ଦେଇକି ଭଲସେ ସ୍ପ୍ରେଡ୍ କରିନେଉଛି, ଯାହାଦ୍ୱାରା ପିଠାର ଭଲ ବାସ୍ନା ଆସିବ ଆଉ ପୁରା ଗୋଟେ ସାଇନିଂ ଲୁକ୍ ଆସିବ। ତାପରେ ଗ୍ୟାସ୍ ଅନ୍ କରିକି ପୁରା ଲୋ ଫ୍ଲେମ୍ରେ ମୁଁ କଢ଼େଇକୁ ବସେଇ ଦେଇଛି। ତାପରେ ଏଟାକୁ କଭର୍ କରିକି ଏଟାକୁ କିଛି ଟାଇମ୍ ଯାଇ ଛାଡ଼ିଦେବା। ପିଠାକୁ ପୋଡ଼ିବାର 25 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଚାରିପଟ ସାଇଡ଼୍ରୁ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ତ ତଳପଟ ସାଇଡ଼୍ ତ ଏବେ ହେଇଯାଇଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଏହି ପିଠାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ଏବେ ହାତରେ ଛୁଇଁ ହେଲା ଭଳି ଥଣ୍ଡା ହେଇଗଲାଣି। ଆପଣ ଏହି ପିଠାକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଟାକୁ ଦୁଇ ପଟ ସାଇଡ଼୍ରୁ ପୋଡ଼ିବି, ତେଣୁକରି ପିଠାକୁ ପ୍ରଥମେ ଗୋଟେ ଥାଳିକୁ ବାହାର କରିନେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତଳପଟ ସାଇଡ଼୍ଟା ପୋଡ଼ି ହେଇଛି ଆଉ କେତେ ସଫ୍ଟ ଅଛି ଏ ପିଠା। ମୁଁ ଯେହେତୁ ଏଟାକୁ ଦୁଇ ପଟ ସାଇଡ଼୍ରୁ ପୋଡ଼ିବି, ତେଣୁ ପିଠାର ଯେଉଁ ଉପର ପଟ ଥିଲା, ସେଟାକୁ ଏବେ କଢ଼େଇର ତଳପଟ ସାଇଡ଼୍କୁ ଦେଇଦେଇଛି। ପୁଣି ଥରେ ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ କିଛି ଟାଇମ୍ ପିଠାକୁ ପୋଡ଼ିବା ପାଇଁ ଛାଡ଼ିଦେବା। 6-7 ମିନିଟ୍ ହେଇଗଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି ଆଉ କଭରକୁ ଖୋଲିକି ପିଠାକୁ ପୁରା ଭଲ ଭାବରେ ଏବେ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଯାଇ ଛାଡ଼ିଦେବି। ତ ଏବେ ପିଠା ଥଣ୍ଡା ହେଇଗଲାଣି। ତ ଆଉ ଥରେ ପିଠାକୁ ସେମିତିକା ଡିମୋଲ୍ଡ କରିନେବା। ତ କଅଁଳିଆ ସୁଆଦିଆ କ୍ଷୀର ପୋଡ଼ ପିଠା ଆମର ଏକଦମ ରେଡ଼ି ହେଇଯାଇଛି ଏଇଠି। ଏଟାକୁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇଦେବି, କିନ୍ତୁ ଏହି ପିଠାକୁ ଜମା ବି ଗରମ ଥିଲାବେଳେ କାଟିବେନି।
ଏହି ପିଠା ଯେହେତୁ ବହୁତ ନରମ ହେଇଥାଏ ଅଧିକ, ତେଣୁକରି ଏଟାକୁ ପୁରା ଥଣ୍ଡା କରିକି ଯାଇ କାଟିବେ, ତାହେଲେ ଯାଇକି ପୁରା ଭଲସେ କାଟି ହେବ। ଆଉ ଏଟାକୁ ପୁରା ଥଣ୍ଡା କରିକି ମଧ୍ୟ ଖିଆଯାଏ। ଦେଖିପାରୁଥିବେ ପିଠା କେତେ ସଫ୍ଟ ଅଛି। ଛୋଟ ପିଲାଙ୍କଠୁ ବୟସ୍କ ଲୋକ ଯାଏ ସମସ୍ତେ ଏଟାକୁ ଖାଇପାରିବେ। ଏତେ କଅଁଳିଆ ଲାଗିଥାଏ ଯେ ପାଟିରେ ପକେଇଲା ମାତ୍ରେ ମିଳେଇ ଯାଇଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ୟା ସହିତ ସାଇଡ଼୍ ଡିଶ୍ରେ ବି କିଛି ଆପଣଙ୍କୁ ଦରକାର ପଡ଼ିବନି। ତ ଏଥର ଏହି ରଜରେ ଏମିତିକା କଅଁଳିଆ କ୍ଷୀର ପୋଡ଼ପିଠା ବନେଇ ନିଜ ପରିବାର ଲୋକଙ୍କ ସହିତ ଏନ୍ଜୟ କରନ୍ତୁ, ନହେଲେ ଯେତେବେଳେ ଇଚ୍ଛା ସେତେବେଳେ ବନେଇ ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଏମିତିକା ଭିଡ଼ିଓକୁ ସବୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।